ନମସ୍କାର, ନ୍ୟୁଜ୍ କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ମହେଶ ମିଶ୍ର। ଆଜି ହେଉଛି ଜାନୁଆରୀ 24 ତାରିଖ ସୋମବାର। ଆଜିର ଦିନରେ ଆମ ରାଜ୍ୟରେ ପ୍ରମୁଖ ଖବରକାଗଜ ଗୁଡ଼ିକରେ କ'ଣ ସବୁ ପ୍ରମୁଖ ଖବର ରହିଛି, ଆସନ୍ତୁ ନଜର ପକାଇବା। ପ୍ରଥମେ ନଜର ପକାଇବା ଦୈନିକ ଖବରକାଗଜ ସମାଜ ଉପରେ। ସମାଜର ଯଦି ଆମେ ପ୍ରଥମ ପୃଷ୍ଠା ଦେଖିବା, ତେବେ ଖବର ରହିଛି, ରଣକ୍ଷେତ୍ର ପାଲଟିଛି ୟୁକ୍ରେନ୍ ସୀମା, ନାଟୋ ରୁଷ ସେନା ମୁହାଁମୁହିଁ, 1 ଲକ୍ଷ ରୁଷ ସୈନ୍ୟ ଠୁଳ, ଆମେରିକାକୁ ହଟିବାକୁ ପଡ଼ିବ ରୁଷ ଏକଥା କହିଛି। ବାର୍ତ୍ତା ପାଇଁ ନାଟୋ ରାଜି, ଆମେରିକା ପକ୍ଷରୁ ଏକଥା କୁହାଯାଇଛି। ସେହିପରି ଆଉ ଏକ ଖବର ରହିଛି, ଇଣ୍ଡିଆ ଗେଟ୍ରେ ନେତାଜୀଙ୍କ ହଲୋଗ୍ରାମ ମୂର୍ତ୍ତି ସ୍ଥାପିତ, ଦେଶର ତ୍ରୁଟି ସୁଧାରୁଛି ମୋଦି ଏକଥା କହିଛନ୍ତି। ଗଣତନ୍ତ୍ର ବିପଦାପନ୍ନ, ଭାରତୀୟଙ୍କ ମତ 43.7% ଲୋକ ଏଭଳି ମତ ଦେଇଛନ୍ତି, ସେ ସମ୍ପର୍କିତ ଖବର ରହିଛି। ସେହିପରି ଆଉ ଏକ ଖବର, ଦେଶ ଅପେକ୍ଷା ରାଜ୍ୟରେ ସଂକ୍ରମଣ ସ୍ଥିତି ଭଲ। ଗତକାଲି 8520 ସଂକ୍ରମିତ ଚିହ୍ନଟ ହୋଇଥିଲେ ଏବଂ 6 ମୃତ ମଧ୍ୟ, 6 ଜଣ ମୃତ୍ୟୁବରଣ କରିଥିଲେ କରୋନାରେ, ସେ ସମ୍ପର୍କିତ ଏ ଖବରଟି ରହିଛି। ସେହିପରି ଆଉ ଏକ ଖବର, 8648 ନାମାଙ୍କନ ପତ୍ର ନାକଚ ହୋଇଛି। ନାମାଙ୍କନ ପତ୍ର ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ କରାଯାଇଥିଲା, ତ ତାକୁ ଯେତେବେଳେ ଯାଞ୍ଚ କରାଯାଇଥିଲା ସେଥିରେ 8648ଟି ନାମାଙ୍କନ ପତ୍ର ନାକଚ ହୋଇଛି, ଏ ଖବରଟି ରହିଛି। ସେହିପରି ଆଉ ଏକ ଖବର, 1 ଡଲାର 200 ପାକିସ୍ତାନ ରୁପି, ରାଷ୍ଟ୍ରପତି ଶାସନ ସପକ୍ଷରେ ଦେଶବାସୀ, ମୁଦ୍ରାସ୍ଫୀତି ବୃଦ୍ଧି ଯୋଗୁଁ ନିଦ ହେଉନି ଇମ୍ରାନ ଏକଥା କହିଛନ୍ତି, ଯିଏକି ପ୍ରଧାନମନ୍ତ୍ରୀ ପାକିସ୍ତାନର। ସେହିପରି ଆଉ ଏକ ଖବର, ଇଂରେଜଙ୍କ ଘେରାବନ୍ଦୀରୁ ନେତାଜୀଙ୍କୁ ଖସାଇଥିଲେ ଜଣେ ଓଡ଼ିଆ, ଆଫଗାନୀ ବେଶରେ ପଠାଇଥିଲେ ବିହାର। ଯେତେବେଳେ ଇଂରେଜଙ୍କ ଘେରାବନ୍ଦୀରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଥିଲେ, ଜଣେ ଓଡ଼ିଆ ତାଙ୍କୁ ଖସାଇବାରେ ସାହାଯ୍ୟ କରିଥିଲେ, ସେ ସମ୍ପର୍କିତ ମଧ୍ୟ ଖବର ରହିଛି ସମାଜର ପ୍ରଥମ ପୃଷ୍ଠାରେ। ଏବେ ଆମେ ନଜର ପକାଇବା ସମାଜର ଦେଶ ବିଦେଶ ପୃଷ୍ଠା ଉପରେ। ଖବର ରହିଛି, କଟକଣା ପାଇଁ ନିଜ ବାହାଘର ବାତିଲ କଲେ ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀ। ସେହିପରି ଆଉ ଏକ ଖବର, ଗୋଷ୍ଠୀ ସଂକ୍ରମଣ ସ୍ଥିତିରେ ଓମିକ୍ରନ୍, ଉପରାଷ୍ଟ୍ରପତି କରୋନା ସଂକ୍ରମିତ, 10 ଦିନରେ ଶୀର୍ଷ ଛୁଇଁବ ସଂକ୍ରମଣ, ଆଇଆଇଟି ମାଡ୍ରାସ ପକ୍ଷରୁ ଏ ସୂଚନା ଦିଆଯାଇଛି। ସେହିପରି ଆଉ ଏକ ଖବର, ମୋଦିଙ୍କୁ କେରଳ ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କ ଚିଠି, ଆଇଏଏସ୍ କ୍ୟାଡର ନିୟମର ପରିବର୍ତ୍ତନ ନ ହେଉ। ସେହିପରି ଆଉ ଏକ ଖବର, କ୍ରମାଗତ 4 ଦିନ ଧରି ସଂକ୍ରମଣ 3 ଲକ୍ଷରୁ ଅଧିକ ଆମ ଦେଶରେ। ଆପଣ ଜାଣିଛନ୍ତି 4 ଦିନ ହେବ ଦୈନନ୍ଦିନ ଯେଉଁ ଦୈନିକ ସଂକ୍ରମଣ ସଂଖ୍ୟା 3 ଲକ୍ଷରୁ ଅଧିକ ରହୁଛି, ସେ ସମ୍ପର୍କିତ ଏକ ଖବର। ଆଇସିଏସ୍ ଚାକିରିରୁ ନେତାଜୀଙ୍କ ଇସ୍ତଫା ପତ୍ର ସାର୍ବଜନୀନ। ଗତକାଲି ନେତାଜୀଙ୍କର ଜୟନ୍ତୀ ଅବସରରେ ଆଇସିଏସ୍ରେ ଚାକିରିରୁ ଯେତେବେଳେ ନେତାଜୀ ଇସ୍ତଫା ପତ୍ର ଦେଇଥିଲେ ତାକୁ ସାର୍ବଜନୀନ କରାଯାଇଛି। ସେହିପରି ଆଉ ଏକ ଖବର, ନେତାଜୀଙ୍କ ସମ୍ପର୍କରେ ଅନୁଧ୍ୟାନ ନିମନ୍ତେ ଭାରତୀୟ ଗବେଷକଙ୍କୁ ତାଇୱାନର ନିମନ୍ତ୍ରଣ। ତେଣୁ ଇଏ ଥିଲା ସମାଜର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଦୈନିକ ଖବରକାଗଜ ସମ୍ବାଦ ଉପରେ। ସମ୍ବାଦର ଯଦି ପ୍ରଥମ ପୃଷ୍ଠା ଦେଖିବା ତେବେ ଖବର ରହିଛି, ଇଣ୍ଡିଆ ଗେଟ୍ରେ ନେତାଜୀଙ୍କ ହୋଲୋଗ୍ରାମ ପ୍ରତିମୂର୍ତ୍ତି ଉନ୍ମୋଚିତ। ଆଉ ଏକ ଖବର, ଓମିକ୍ରନ୍ର ଗୋଷ୍ଠୀ ସଂକ୍ରମଣ, କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମୁଛି। ତେଣୁ ଇଏ ଓମିକ୍ରନ୍ ଆଉ କରୋନା ସମ୍ପର୍କିତ ଖବରକୁ ମଧ୍ୟ ସମ୍ବାଦ ତାର ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି। ସେହିପରି ଆଉ ଏକ ଖବର, 5 ବର୍ଷର ଶିଶୁକୁ ଦୁଷ୍କର୍ମ, ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର, ଏ ପୁରୀର ଖବର, ଏ ଖବରଟି ସ୍ଥାନ ପାଇଛି। ସେହିପରି ଆଉ ଏକ ଖବର, ନେଟୱାର୍କରୁ ଦୂରରେ 6099 ଗାଁ, କେମିତି ହେବ ଡିଜିଟାଲ ପ୍ରଚାର। ଆପଣ ଜାଣିଛନ୍ତି ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କରୋନା ପାଇଁ ବିଶେଷ କରି ସଭା ସମିତି ନକରି ଡିଜିଟାଲ ପ୍ରଚାର କରିବାକୁ ପରାମର୍ଶ ଦିଆହେଇଛି ବା ନିୟମ କରାହେଇଛି। ଆଉ ଯେତେବେଳେ ନେଟୱାର୍କରୁ ଦୂରରେ 6099 ଗାଁ ରହିଛି, ତ ସେଠି ପ୍ରଚାର କେମିତି ହେବ ସେ ସମ୍ପର୍କିତ ଏ ଖବରଟି ସମ୍ବାଦ ତାର ପ୍ରଥମ ପୃଷ୍ଠାରେ ରଖିଛି। ଏବେ ଆମେ ନଜର ପକାଇବା ସମ୍ବାଦର ଦେଶ ବିଦେଶ ପୃଷ୍ଠା ଉପରେ। ଖବର ରହିଛି, ନେତାଜୀଙ୍କ ପରିବାର ସଦସ୍ୟଙ୍କ ଅଭିଯୋଗ, ଚିତାଭସ୍ମର ଡିଏନ୍ଏ ଟେଷ୍ଟକୁ ମୁଖାର୍ଜୀ କମିଶନ ଉପେକ୍ଷା କରିଥିଲେ। ଏ ଅଭିଯୋଗ ଆଣିଛନ୍ତି ନେତାଜୀଙ୍କର ପରିବାର, ଏ ଖବରଟି ରହିଛି। ସେହିପରି ଆଉ ଏକ ଖବର, ଭାରତରେ ଆର୍ ଭ୍ୟାଲୁ କମୁଛି, 14 ଦିନରେ ତୃତୀୟ ଲହର ଶୀର୍ଷ ଛୁଇଁପାରେ, ଦେଶବ୍ୟାପୀ ଦ୍ରୁତ ସଂକ୍ରମଣ ଜାରି। ତେଣୁ ଏ ଖବରଟି ରହିଛି। ସେହିପରି ଆଉ ଏକ ଖବର, ଆଲର୍ଟରେ ଦିଲ୍ଲୀ ପୋଲିସ, ଯେହେତୁ ସାଧାରଣତନ୍ତ୍ର ଦିବସ ଆସନ୍ତା 26 ତାରିଖ ପାଳନ ହେବାକୁ ଯାଉଛି, ତ ସେଥିପାଇଁ ଆଲର୍ଟରେ ଦିଲ୍ଲୀ ପୋଲିସ ରହିଛି, ଏ ସମ୍ପର୍କିତ ଖବରଟି ରହିଛି। ସେହିପରି ଆଉ ଏକ ଖବର, ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ପ୍ରସଙ୍ଗରେ ପ୍ରିୟଙ୍କାଙ୍କ ୟୁଟର୍ନ, ମୁଁ ରାଗରେ କହିଦେଇଥିଲି। ତେଣୁ ଇଏ ଏକ ଖବର ରହିଛି। ସେହିପରି ଆଉ ଏକ ଖବର, କେଜରିୱାଲଙ୍କ ଗୁରୁତର ଅଭିଯୋଗ, ପଞ୍ଜାବ ନିର୍ବାଚନ ପୂର୍ବରୁ ଇଡି ସତ୍ୟେନ୍ଦ୍ର ଜୈନଙ୍କୁ ଗିରଫ କରିପାରେ। ସେହିପରି ଆଉ ଏକ ଖବର, ରାଇବରେଲି ଆଉ କଂଗ୍ରେସର ଗଡ଼ ହୋଇନାହିଁ, ପୂର୍ବତନ ବିଧାୟିକା ଆଦିତି ସିଂଙ୍କ ଚ୍ୟାଲେଞ୍ଜ। ତେଣୁ ଇଏ ଥିଲା ସମ୍ବାଦର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଦୈନିକ ଖବରକାଗଜ ସକାଳ ଉପରେ। ସକାଳର ଯଦି ଆମେ ପ୍ରଥମ ପୃଷ୍ଠା ଦେଖିବା ତେବେ ଖବର ରହିଛି, ସଲମାନ ଖାନଙ୍କ ବିରୋଧରେ ପଡ଼ୋଶୀଙ୍କ ଅଭିଯୋଗ, ଫାର୍ମ ହାଉସ୍ରେ ପୋତା ହୋଇଛି ବହୁ ଅଭିନେତାଙ୍କ ଶବ। ଏ ଖବରଟି ରହିଛି ପ୍ରଥମ ପୃଷ୍ଠାରେ। ସେହିପରି ଆଉ ଏକ ଖବର, କମୁଛି କରୋନା କୋପ, ଆକ୍ରାନ୍ତଙ୍କଠାରୁ 20% ଅଧିକ ସୁସ୍ଥ। ଆଇଆଇଟିର ବିଶ୍ଳେଷଣ, 14 ଦିନରେ ଶିଖର ଛୁଇଁବ ସଂକ୍ରମଣ, ଗୋଷ୍ଠୀ ସଂକ୍ରମଣ ପର୍ଯ୍ୟାୟରେ ଓମିକ୍ରନ୍। ସେହିପରି ଆଉ ଏକ ଖବର ରହିଛି, ରାସନ ଧରି ଫେରୁଥିବା ବେଳେ ଓଲଟିଲା ଟ୍ରକ୍, ଦମ୍ପତିଙ୍କ ସମେତ 3 ମୃତ। ସରିଲା ଯାଞ୍ଚ, 8648 ନାମାଙ୍କନ ନାକଚ କରାଯାଇଛି, ଏ ଖବରଟି ରହିଛି। ପଞ୍ଚାୟତ ପ୍ରମାଣ କରିବ ବିରୋଧୀଙ୍କ ଗ୍ରହଣୀୟତା, ଉତ୍ସାହ ନାହିଁ, ଏକାଠି ହୋଇପାରୁନାହାନ୍ତି ବିଜେପି ନେତୃତ୍ୱ। କଂଗ୍ରେସ ସ୍ଥିତି ଦୟନୀୟ, ବଡ଼ ନେତାଙ୍କ ମଧ୍ୟରେ ଛକା ପଞ୍ଝା। ତେଣୁ ଇଏ ରାଜନୈତିକ ଏକ ଖବର ରହିଛି। ଆଉ ଏକ ଖବର ପାଣିପାଗ ସମ୍ପର୍କିତ ଖବର, ଆଉ 2 ଦିନ କୋହଲା ପାଗ ରହିବ, ଏ ଖବରଟି ରହିଛି। ସେହିପରି ଆଉ ଏକ ଖବର, ଦୋକାନୀ ଡାକ୍ତର କମ୍ପାନୀଙ୍କ ମେଣ୍ଟ, ଗରିବ ପାଖରେ ପହଂଚୁନି ଜନଔଷଧି, ଇଏ ମଧ୍ୟ ଏକ ଖବର ରହିଛି ସକାଳର ପ୍ରଥମ ପୃଷ୍ଠାରେ। ଏବେ ଆମେ ନଜର ପକାଇବା ସକାଳର ଦେଶ ବିଦେଶ ପୃଷ୍ଠା ଉପରେ। ଦେଶ ବିଦେଶ ପୃଷ୍ଠାରେ ଖବର ରହିଛି, ନେତାଜୀଙ୍କ ହଲୋଗ୍ରାମ ପ୍ରତିମୂର୍ତ୍ତି ଉନ୍ମୋଚନ କଲେ ମୋଦି, ସ୍ୱାଧୀନୋତ୍ତର ଭୁଲକୁ ଦେଶ ସୁଧାରୁଛି। ସେହିପରି ଭାବରେ ଆଉ ଏକ ଖବର, ପୁତିନଙ୍କ ଗୋପନୀୟ ମହଲର ଫଟୋ ଲିକ୍, ସି ଫେସିଂ ପାଇଁ ଖର୍ଚ୍ଚ ହୋଇଛି 7500 କୋଟି ଟଙ୍କା। ଅରୁଣାଚଳରୁ ଅପହୃତ ଯୁବକ ଚୀନ ସୀମାରୁ ଠାବ, ଏ ଖବରଟି ରହିଛି। ସେହିପରି ଆଉ ଏକ ଖବର, ଜର୍ମାନୀ ନୌସେନା ମୁଖ୍ୟଙ୍କ ଇସ୍ତଫା। ଆଉ ଏକ ଖବର, ନିଜ ସରକାରଙ୍କୁ ଚୀନ ବୈଦେଶିକ ସୁରକ୍ଷା ପରାମର୍ଶଦାତାଙ୍କ ଚେତାବନୀ, ଅନ୍ଧ ଭାବେ ରାଷ୍ଟ୍ରୀୟ ସୁରକ୍ଷା ପଛରେ ଧାଇଁଛେ, ରୁଷ ପରି ହୋଇପାରେ ପତନ। ତେଣୁ ଇଏ ଥିଲା ସକାଳ ଖବରକାଗଜର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଦୈନିକ ଖବରକାଗଜ ପ୍ରମେୟ ଉପରେ। ପ୍ରମେୟରେ ପ୍ରଥମ ପୃଷ୍ଠା ଖବର ରହିଛି, ଅତୀତର ଭୁଲ ସୁଧାରୁଛୁ, ନେତାଜୀ ହୋଲୋଗ୍ରାମ ପ୍ରତିମୂର୍ତ୍ତି ଅନାବରଣ କଲେ ମୋଦି, ଏ ଖବରଟି ରହିଛି। ସେ ଆଉ ଏକ ଖବର, 14 ଦିନ ଭିତରେ ଶୀର୍ଷ ସଂକ୍ରମଣ, ପ୍ରତ୍ୟାହାର ପାଇଁ ଥୋପ ଚାପ କୋପ, ଯେଉଁ ପଞ୍ଚାୟତ ନିର୍ବାଚନକୁ ନେଇ ଏ ଖବରଟି ମଧ୍ୟ ରହିଛି। ସେ ଏକ ଫଟୋ ସମ୍ବଳିତ ଖବର ରହିଛି, ଆଜି ହେଉଛି ଜାତୀୟ ଶିଶୁ କନ୍ୟା ଦିବସ। ଭୁବନେଶ୍ୱର ଜନପଥରେ ଜଣେ କୁନି ଝିଅ ଖେଳନା ବିକୁଛି, ଗୋଟେ ଛୋଟ ଝିଅଟେ କେମିତି ବସି ଖେଳନା ବିକୁଛି। ଆଉ ଅନ୍ୟପଟେ ଆଜି ହେଉଛି ଜାତୀୟ ଶିଶୁ କନ୍ୟା ଦିବସ, ସେ ସମ୍ପର୍କିତ ଫଟୋ ସମ୍ବଳିତ ଏକ ଖବର ରଖିଛି ପ୍ରମେୟ ତାର ପ୍ରଥମ ପୃଷ୍ଠାରେ। ସେହିପରି ଆଉ ଏକ ଖବର, 12 ବର୍ଷ ଶିକୁଳିରେ ବନ୍ଧା ଜୀବନ, ବାତ ସାଙ୍ଗକୁ ମାନସିକ ରୋଗ, ଏ ଖବରଟି ହେଉଛି ବସ୍ତା ଅଞ୍ଚଳର, ଏ ଖବରଟି ମଧ୍ୟ ରହିଛି। ସେହିପରି ଆଉ ଏକ ଖବର ରହିଛି, ରୁଷକୁ ଆମେରିକାର ଧମକ, ୟୁକ୍ରେନ୍ ଉପରେ ଆକ୍ରମଣ କଲେ ଜବାବ ଦେବୁ। ପ୍ରମେୟର ଇଏ ଥିଲା କିଛି ପ୍ରମୁଖ ଖବର ପ୍ରଥମ ପୃଷ୍ଠାର। ଏବେ ଆମେ ନଜର ପକାଇବା ଦେଶ ଦୁନିଆ ପୃଷ୍ଠା ଉପରେ। ଖବର ରହିଛି, ସିଞ୍ଜୋ ଆବେଙ୍କୁ ନେତାଜୀ ପୁରସ୍କାର, ପ୍ରବଳ ଥଣ୍ଡାରେ ଦିଲ୍ଲୀରେ 106 ମୃତ, ଚିନ୍ତା ବଢ଼ାଉଛି ଗୁପ୍ତ ମାଇକ୍ରନ୍, ଏ ଖବରଟି ମଧ୍ୟ ରହିଛି। ସେହିପରି ଆଉ ଏକ ଖବର, ସଂକ୍ରମଣ ସାମ୍ନାରେ ହତାଶ ଚୀନ, 90% ଯେଉଁମାନେ ଟୀକା ନେଇସାରିଛନ୍ତି ସେମାନଙ୍କର ଆଣ୍ଟିବଡି ନାହିଁ, 30 ସହରରେ ସ୍ଥାନୀୟ ସଂକ୍ରମଣ। ତେଣୁ ଚୀନରେ ଯେଉଁଭଳି ଭାବରେ ପୁଣି ଥରେ ହୁ ହୁ ହୋଇ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି, ସେ ସମ୍ପର୍କିତ ଏ ଖବରଟି ରହିଛି। ଆଉ ଏକ ଖବର ରହିଛି, ପ୍ରଥମ ପ୍ରାର୍ଥୀ ତାଲିକା ଦେଲେ ଅମରିନ୍ଦର, 22 ପ୍ରାର୍ଥୀଙ୍କ ନାମ ଘୋଷଣା, ପଟିଆଲା ଅର୍ବାନରୁ ଲଢ଼ିବେ କ୍ୟାପ୍ଟେନ୍। ତେଣୁ ଇଏ ନିର୍ବାଚନ ସମ୍ପର୍କିତ ଖବର ପଞ୍ଜାବର। ସେହିପରି ଆଉ ଏକ ଖବର ରହିଛି, ରାଜପଥରେ ଫୁଲ୍ ଡ୍ରେସ୍ ରିହର୍ସାଲ, କାରଣ ଆଉ ମାତ୍ର ଗୋଟିଏ ଦିନ ପରେ ସାଧାରଣତନ୍ତ୍ର ଦିବସ, ତ ସେଥିପାଇଁ ରାଜପଥରେ କେମିତି ରିହର୍ସାଲ ଚାଲିଛି ସେ ସମ୍ପର୍କିତ ଏକ ଖବର ରହିଛି। ତେବେ ଏଇତ ଥିଲା ପ୍ରମେୟର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଦୈନିକ ଖବରକାଗଜ ଧରିତ୍ରୀ ଉପରେ। ଧରିତ୍ରୀର ଯଦି ଆମେ ପ୍ରଥମ ପୃଷ୍ଠା ଦେଖିବା, ତେବେ ଖବର ରହିଛି, ମାଲିରେ ଫସିଛନ୍ତି ଝାଡ଼ଖଣ୍ଡର 33 ଶ୍ରମିକ। ଆଫ୍ରିକୀୟ ଦେଶ ହେଉଛି ମାଲି, ଯେଉଁଠିକି କାମ କରିବାକୁ ଯାଇଥିଲେ ଝାଡ଼ଖଣ୍ଡରୁ, ତ ସେମାନେ ସେଠି ଫସି ଅଛନ୍ତି, ସେ ସମ୍ପର୍କିତ ଏ ଖବରଟି ରହିଛି। ସେହିପରି ଆଉ ଏକ ଖବର, ଗୋଷ୍ଠୀ ସଂକ୍ରମଣ ସ୍ତରରେ ଓମିକ୍ରନ୍, ରାଜ୍ୟରେ ଖସୁଛି ସଂକ୍ରମଣ ହାର। ସେହିପରି ଆଉ ଏକ ଖବର, ଗିରଫ କରିବା ଲାଗି ଇଡିଙ୍କୁ ଦିଲ୍ଲୀ ମନ୍ତ୍ରୀଙ୍କ ଆହ୍ୱାନ। ସେହିପରି ଆଉ ଏକ ଖବର, 3 ବର୍ଷରେ 9 ଲକ୍ଷ ପର୍ଯ୍ୟଟକ ହ୍ରାସ, ରାଜ୍ୟ ପର୍ଯ୍ୟଟନ କ୍ଷେତ୍ରକୁ କରୋନା ମାଡ଼, ପ୍ରଶାସନିକ ଉଦାସୀନତା ବି ଦାୟୀ। ଏ ଖବରଟି ରହିଛି ଧରିତ୍ରୀର ପ୍ରଥମ ପୃଷ୍ଠାରେ। ଏବେ ଆମେ ନଜର ପକାଇବା ଧରିତ୍ରୀର ଜାତୀୟ ଆନ୍ତର୍ଜାତୀୟ ପୃଷ୍ଠା ଉପରେ। ଖବର ରହିଛି, ପିଲାଙ୍କୁ ଘଉଡ଼ାଇବାକୁ ଗୁଳି ଚଳାଇଲେ ମନ୍ତ୍ରୀଙ୍କ ପୁଅ, ପାଟନାର ଏ ଖବରଟି। ସେହିପରି ୟୁକ୍ରେନ୍ ସରକାରଙ୍କୁ ହଟାଇବାକୁ ଚାହୁଁଛି ରଷିଆ, ଏ ଖବରଟି ମଧ୍ୟ ରହିଛି। ବ୍ରିଟେନ ଏକୁ ଏମିତି ଏପରି ଅଭିଯୋଗ କରିଛି ବ୍ରିଟେନ। ପୁଟିନଙ୍କୁ ପ୍ରଶଂସା କରି ନୌସେନା ମୁଖ୍ୟ ବିଦା। ୟୁକ୍ରେନ୍ ଓ ରୁଷିଆ ପ୍ରସଙ୍ଗ ଉପରେ ମନ୍ତବ୍ୟ ଦେଇଥିବା ଜର୍ମାନର ଯେଉଁ ନୌସେନା, ସିଏ ନିଜ ପଦରୁ ଇସ୍ତଫା ଦେଇଛନ୍ତି, ଏହି ଖବରଟି ମଧ୍ୟ ରହିଛି। ସେହିପରି ଚିନ୍ତା ବ୍ୟକ୍ତ କଲେ ଫ୍ରାନ୍ସିସ୍, ଯେଉଁ ୟୁକ୍ରେନ୍ ଉପରେ ରୁଷିଆର ଆକ୍ରମଣକୁ ନେଇକି ସେ ଚିନ୍ତା ବ୍ୟକ୍ତ କରିଛନ୍ତି, ଏ ଖବରଟି ରହିଛି।
ରତନ ଟାଟାକୁ ମିଳିବ ଆସାମ ବୈଭବ ସମ୍ମାନ, ଏ ମଧ୍ୟ ଏକ ଖବର। ସେହିପରି ଆଉ ଏକ ଖବର, ନେତାଜୀଙ୍କ ହଲୋଗ୍ରାମ ପ୍ରତିମୂର୍ତ୍ତି ଉନ୍ମୋଚିତ। ତେଣୁ ଏ ଥିଲା ଧରିତ୍ରୀର କିଛି ପ୍ରମୁଖ ଖବର। ତେବେ ଏ ତ ଥିଲା ଆମ ରାଜ୍ୟରେ ପ୍ରମୁଖ ଖବରକାଗଜ ଗୁଡ଼ିକରେ କ'ଣ ସବୁ ପ୍ରମୁଖ ଖବର ରହିଛି। ତେବେ ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆସନ୍ତାକାଲି ପୁଣି ଠିକ୍ ଏହି ସମୟରେ ଦେଖାହେବ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।